ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଏବଂ ସୁକ୍ରୁଡ଼ି ବ୍ଲକ ସହିତ କୁସୁମୀ ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ ଗଠିତ ଯଶୀପୁର ନିର୍ବାଚନ ମଣ୍ଡଳୀ। ଶିମିଳିପାଳ ଜୈବ ମଣ୍ଡଳ ଏବଂ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଧ୍ୟ ରହିଛି ଏହି ଜଙ୍ଗଲ ସମ୍ପଦରେ ଭରା ନିର୍ବାଚନ ମଣ୍ଡଳୀରେ। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀର ଗତ ଦୁଇ ପାଳି ଧରି ଏଠି ବିଜେଡିର ପତିଆରା। ମୟୂରଭଞ୍ଜର ଅନ୍ୟ ବିଧାନସଭା କ୍ଷେତ୍ର ପରି ଏଠି ଜେଏମ୍ଏମ୍ର ସେମିତି କିଛି ସ୍ଥିତି ନାହିଁ। ହେଲେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ ଅପେକ୍ଷା ଏଠି ଏସ୍ୟୁସିଆଇ ନେତା ତଥା ପୂର୍ବତନ ସ୍ୱାଧୀନ ବିଧାୟକ ଶମ୍ଭୁନାଥ ନାୟକ ଏକ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ତେଣୁ ଏଠି ଏଥର ରାଜନୈତିକ ଗଣିତ କେମିତି ରହୁଛି ଏବଂ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ନେଇ ଜୋରଦାର ଚର୍ଚ୍ଚା।
ଯଶୀପୁରରେ ଏଥର ହ୍ୟାଟ୍ରିକ୍ କରିବ କି ବିଜେଡି, ନା ପୁଣି ପାୱାରକୁ ଫେରିବେ ପୁରୁଖା ନେତା ତଥା ସ୍ୱାଧୀନ ପ୍ରାର୍ଥୀ ଭାବେ ତିନି ତିନି ଥରର ବିଧାୟକ ଶମ୍ଭୁନାଥ ନାୟକ, ନା ଚାଲିବ ବିଜେପି କି କଂଗ୍ରେସର ଯାଦୁ? ଯଶୀପୁର ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ମଧ୍ୟରେ ଏବେ ଏହି ଚର୍ଚ୍ଚା। କାରଣ ସ୍ଥାନୀୟ ବିଜେଡି ବିଧାୟକ ମଙ୍ଗଲ ସିଂ ମୋଦି ଜାତିଗତ ପ୍ରମାଣପତ୍ର ସମ୍ପର୍କିତ ମାମଲାରେ ଛନ୍ଦି ହୋଇଯିବାରୁ ଆଉ ତାଙ୍କର ସେ ପୂର୍ବ ଲୋକପ୍ରିୟତା ନାହିଁ। ତେଣୁ ବିଜେଡିରୁ ଅନ୍ୟତମ ଆଶାୟୀ ଭାବେ ସାମ୍ନାକୁ ଆସୁଛି 2012ରେ ଜେଏମ୍ଏମ୍ ଛାଡ଼ି ଶଙ୍ଖ ଧରିଥିବା ଚକ୍ରଧର ହେମ୍ବ୍ରମଙ୍କ ନାଁ। ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 1985, 95 ଓ 2004ରେ ବିଧାୟକ ହୋଇଥିବା ତଥା ଗତ 2009 ଓ 14ରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଶମ୍ଭୁନାଥ ନାୟକ ଏଥର ପୁଣି ବିଧାୟକ ଆସନ ଅକ୍ତିଆର କରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି।
ବିଗତ କିଛି ଦିନ ଧରି ମୁଁ ଜିଲ୍ଲା ପରିଷଦ ହିସାବରେ ଏଟା ମଧ୍ୟ ଏଇ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀର ଶିମିଳିପାଳ ଜୋନରେ କାର୍ଯ୍ୟ କରିସାରିଛି। ଲୋକମାନଙ୍କୁ ବହୁତ ସମସ୍ୟା ମଧ୍ୟ ଦୂର କରିସାରିଛି ଏବଂ ଆଶା ରଖିଛି ଆଗାମୀ ଦିନରେ ନେତୃତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସହଯୋଗ କରିବେ।
ଚାଷୀ, ମୂଲିଆ, ଶ୍ରମିକ, କର୍ମଚାରୀ, ବୁଦ୍ଧିଜୀବୀ, ଶିକ୍ଷକ ସମସ୍ତଙ୍କର ନୀତିଦିନିଆ ସମସ୍ୟା ସହିତ ସବୁବେଳେ ଜଡ଼ିତ ହେଇକି ରହିଛି। ତାଙ୍କର ସମସ୍ୟା ନେଇକରି ଆନ୍ଦୋଳନରେ ନିଜକୁ ସାମିଲ କରୁଛି ଏବଂ ଯାହା ଅନୁମାନ ଆଗାମୀ ନିର୍ବାଚନ ଜନମତ ସମସ୍ତ ସ୍ତର ଜନମତ ମୋ ସପକ୍ଷରେ ଯିବ।
ବିଜେଡ଼ି ବିଧାୟକ ଜାତିଗତ ସମସ୍ୟା ନେଇ ସେ ତାଙ୍କର ହାଇକୋର୍ଟରେ ମାମଲା ରୁଜୁ ହୋଇଛି, ଯାହାଫଳରେ ସେ ଛନ୍ଦି ହେଇଛନ୍ତି। ସେଇଭଳିଆ ବିଜେଡ଼ି ଦଳର କାର୍ଯ୍ୟକ୍ରମ ସୁଚାରୁ ରୂପେ ଗାଁ ଗହଳିକୁ ସରକାର କରୁଥିଲେ ମଧ୍ୟ ଏଠି ଦଳୀୟ କର୍ମୀମାନଙ୍କର କୌଣସି ପ୍ରଭାବ ନାହିଁ।
ସେପଟେ ଗତ ଦୁଇ ନିର୍ବାଚନରେ ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ କରିଥିବା ବିଜେପି ଓ କଂଗ୍ରେସ ଏଥର ସଂଗଠନ ସଜାଡ଼ିବାରେ କୌଣସି ହେଳା କରୁନାହାନ୍ତି। 20ରୁ ଅଧିକ ବର୍ଷ ଧରି ଯଶୀପୁରରେ ବିଜେପିକୁ ସୁଦୃଢ଼ କରୁଥିବାରୁ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମୁର୍ମୁ ଆଶାବାଦୀ ଥିବାବେଳେ କଂଗ୍ରେସରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଦଳର ବ୍ଲକ ସଭାପତି ମହେନ୍ଦ୍ରନାଥ ନାୟକ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ଦଳ, ତ ଦୀର୍ଘ ଦିନ ହେଲା ମୁଁ ଏ ଦଳରେ କାମ କରି ଆସୁଛି। ତେଣୁ ଯଦି ମୋର କାମ ଉପରିସ୍ଥ କାର୍ଯ୍ୟକର୍ତ୍ତାମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ମୋତେ ଦଳ ସୁଯୋଗ ଦେବ ଲଢ଼ିବା ପାଇଁ।
ଏଇଥିପାଇଁ ଦଳ ଟିକେଟ୍ ଦେବ ବୋଲି ଆଶା କରୁଛି। ମୁଁ 10 ବର୍ଷ ପରିଶ୍ରମ କରିଛି, ଲୋକମାନଙ୍କ ପାଖକୁ ଯାଇଛି ଏବଂ ବୁଥ୍ କମିଟି ମଧ୍ୟ ତିଆରିଛି। ସେଇ ହିସାବରେ ଆଶା କରୁଛି ମୋତେ କଂଗ୍ରେସ ପାର୍ଟି ଟିକେଟ୍ ଦେବ।
ସେପଟେ ବିଜେଡିରୁ ଦୁଇ ଦୁଇ ଥର ନିର୍ବାଚିତ ହେବା ସତ୍ତ୍ୱେ ବିଧାୟକ ମଙ୍ଗଲ ସିଂ ମୋଦି ଯଶୀପୁର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ସମାଧାନରେ ସେତେଟା ସକ୍ଷମ ହୋଇପାରିନଥିବା ଅଭିଯୋଗ ହୁଏ। ସହରରେ ଖାଲ ଖମାରେ ଭର୍ତ୍ତି ରାସ୍ତାଘାଟ, ବିପର୍ଯ୍ୟସ୍ତ ପରିମଳ ଓ ପାନୀୟ ଜଳ ଯୋଗାଣର ଅବ୍ୟବସ୍ଥା ଏକ ପ୍ରମୁଖ ସମସ୍ୟା। ସେହିପରି ଗାଁ ଗଣ୍ଡାରେ ଏବେ ବି ଲୋକଙ୍କୁ ହନ୍ତସନ୍ତ କରୁଛି କାଦୁଅ ଭର୍ତ୍ତି କଚ୍ଚା ରାସ୍ତା। ଏବେ ବି କାଠ ପୋଲ ଦେଇ ଯାଆସ କରୁଛନ୍ତି ଲୋକେ। ତେବେ ବିଧାୟକ କହିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ସୁଆଁପାଳ ଓ ଅକ୍ତାପାଳ ବିଜୁ ସେତୁ ନିର୍ମାଣ ସହ ବହୁ ଅଞ୍ଚଳରେ ଉଠା ଜଳସେଚନ ବ୍ୟବସ୍ଥା ହୋଇଛି। ଏଥିସହ ଖୁବ୍ ଶୀଘ୍ର ଅଁଳାବେଣୀରେ ବ୍ୟାରେଜ ନିର୍ମାଣ ଓ ଅନ୍ୟ ଦୁଇଟି ସ୍ଥାନରେ ମେଗା ଜଳସେଚନ ପ୍ରକଳ୍ପ ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ତାଙ୍କର କାର୍ଯ୍ୟକଳାପ ବିଲକୁଲ ଠିକ୍ ନୁହେଁ। ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର କୌଣସି ହାତ ନାହିଁ, କୌଣସି ପାବ୍ଲିକ୍ ରିଲେସନ୍ ନାହିଁ। ସିଏ ଘରୁ ବିଲକୁଲ ଆସନ୍ତି ନାହିଁ। ଆମେ ତ ତାଙ୍କୁ 5 ବର୍ଷ ଭିତରେ ବୋଧେ ମୁଁ ଥରେ କେବେ ଦେଖିଥିବି, କେବେ ତାଙ୍କୁ ଦେଖିନଥିବି।
2007 ମସିହାରୁ ମୁଖ୍ୟମନ୍ତ୍ରୀ ଖରିବଣ୍ଡ ନଦୀ ବ୍ୟାରେଜରେ ଗୋଟେ ବ୍ୟାରେଜ ତିଆରି ହେବ ବୋଲି ଡିକ୍ଲାରେସନ୍ କରିକି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇଟା ବିଜେଡି ଏମଏଲଏ ଗଲେ, ବର୍ତ୍ତମାନ ସୁଦ୍ଧା କୌଣସି ଅଗ୍ରଗତି, କାର୍ଯ୍ୟର ଅଗ୍ରଗତି ନାହିଁ।
ସୁଆଁପାଳ ଏବଂ ଅକ୍ତାପାଳ ଦୁଇଟା ତାନେ ବିଜୁ ସେତୁ ତାନେ ସାଙ୍କସନ୍ ହେଇଛି ଏବଂ ତାନେ ଏଇ ଅଳ୍ପ ଦିନ ଭିତରେ ଆମେ ତାନେ ସେଠି ଶୁଭ ଦେବୁ ଏବଂ ଅଁଳାବେଣୀଟାରେ ଗୋଟେ ବାରେଜ ନିର୍ମାଣ ପାଇଁ ତାନେ ମୁଁ ପଦକ୍ଷେପ ନେଇଛି। ବହୁତ ଗୁଡ଼ିଏ ଲିଫ୍ଟ ପଏଣ୍ଟ ମଧ୍ୟ ମୁଁ ହାତକୁ ନେଇଛି ଏବଂ ସେ ଲିଫ୍ଟ ପଏଣ୍ଟ ମଧ୍ୟ କାର୍ଯ୍ୟକାରୀ ହେଇଛି।
ଏବେ ଦେଖିବାକୁ ରହିଲା ଯଶୀପୁରବାସୀ ପୁଣି ବିଜେଡି ଉପରେ ଆସ୍ଥା ପ୍ରକଟ କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି।